ବୋଲଗଡ ବ୍ଲକକୁ ମରୁଡି ଘୋଷଣା ଦାବି ନେଇ ଆନ୍ଦୋଳନ କରି ଦାବିପତ୍ର ଦେଲେ ଶତାଧିକ ଚାଷୀ। ଚଳିତ ବର୍ଷ ଏଲନିନୋ ପ୍ରଭାବରେ ଦେଶରେ ସ୍ୱାଭାବିକଠାରୁ କମ୍ ପରିମାଣର ମୌସୁମୀ ଜନିତ ବର୍ଷା ହୋଇଛି। ଏହାର ପ୍ରଭାବ ପଡ଼ିଛି ଓଡ଼ିଶାରେ। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ସ୍ୱାଭାବିକଠାରୁ ନିଅଣ୍ଟିଆ ବର୍ଷା ହେବା ଫଳରେ ସମଗ୍ର ଜିଲ୍ଲା ଖରିଫ ଧାନ ଚାଷ ପ୍ରଭାବିତ ହୋଇଛି। ବୋଲଗଡ଼ ବ୍ଲକ ଚଳିତ ବର୍ଷ 14,500 ହେକ୍ଟର ଜମିରେ ଖରିଫ ଧାନ ଚାଷ ହୋଇଛି। ଏହି ଅଞ୍ଚଳରେ ଜଳସେଚନର ସେଭଳି ଆଖିଦୃଷ୍ଟିଆ ସୁବିଧା ଦେଖିବାକୁ ମିଳିନାହିଁ। 8 ଗୋଟି କ୍ଷୁଦ୍ର ଜଳସେଚନ ବିଭାଗର ବନ୍ଧମାନଙ୍କରେ ପାଣି ପରିମାଣ କମ୍ ରହିଛି। ଚାଷୀମାନେ ବ୍ଲକର 22 ଗୋଟି ପ୍ରାଥମିକ ସେବା ସମବାୟ ସମିତିରୁ ଧାନ ଚାଷ ପାଇଁ ନେଇଥିବା ଋଣ କିପରି ଶୁଝିବେ, ତାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ତ୍ତମାନ ଧାନ ଥୋଡ଼ ଧରୁଥିବା ବେଳେ ଢିପ ଜମି ଫାଟି ଆଁ କଲାଣି।
ଆଜ୍ଞା ଦେଖନ୍ତୁ, 2 ମାସ ହେଲା ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଆମ ଏ ଅଞ୍ଚଳରେ ଜଳର ସୁବିଧା କିଛି ବି ନାହିଁ। ଧାନ ହେଇଠି ସବୁ ମାଟି ଫାଟିକି ଆଁ କଲାଣି। ଧାନ ବର୍ତ୍ତମାନ ମରିଗଲାଣି। କ'ଣ କରାଯିବ, ସେଥିପାଇଁ କୃଷକ ବହୁତ ଦୁଃଖିତ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା, ଚାଷୀ କୂଳ କିଛି ଉପକୃତ ହୁଅନ୍ତେ।
ରାଜ୍ୟ ସରକାର ଏଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ବିଭିନ୍ନ ପଞ୍ଚାୟତର ଚାଷୀ ସଂଗଠନମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ରାଉତରାୟଙ୍କ ନେତୃତ୍ୱରେ ଶତାଧିକ ଚାଷୀ ବ୍ଲକ କୃଷି ଅଧିକାରୀଙ୍କୁ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆଜି କୃଷି କାର୍ଯ୍ୟାଳୟଠାରୁ ଶତାଧିକ ଚାଷୀମାନଙ୍କୁ ନେଇ ଶୋଭାଯାତ୍ରାରେ ବାହାରିଥିଲେ। ତିନି ଦଫା ଦାବି ନେଇ ନାରାବାଜି ଦେବା ସହିତ ବୋଲଗଡ଼ ବ୍ଲକକୁ ମରୁଡି ଘୋଷଣା, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା, ଜୱାଦ କ୍ଷତିଗ୍ରସ୍ତ ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଦାନ କରିବା ଭଳି ଦାବିଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ନିବେଦିତା ପରିଡ଼ାଙ୍କୁ ଦାବିପତ୍ର ଦେଇଥିଲେ। ବୋଲଗଡ଼ରୁ ସୁକାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।